ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଥମ୍ବନେଲ୍ ଠିକ୍ ଦେଖୁଛନ୍ତି, ଟାଇଟଲ୍ ବି ଠିକ୍ ପଢ଼ୁଛନ୍ତି। ଆଉ ଯଦି ଆପଣମାନେ ଗୁଗଲ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି, ତେବେ ନିହାତି ଆପଣଙ୍କୁ ଜାଣି ରଖିବା ଦରକାର ସରକାର କ'ଣ ଚେତାବନୀ ଦେଇଛନ୍ତି ଆଉ ଆପଣଙ୍କୁ କ'ଣ ଷ୍ଟେପ୍ ନେବା ଉଚିତ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏ ବିଷୟରେ ଜଣେଇବି। ଫ୍ରେଣ୍ଡସ୍, ନ୍ୟୁଜ୍ ସତ, ତା ପାଇଁ ଆପଣଙ୍କ ପାଖରେ ମୁଁ କିଛି ସ୍ଲାଇଡ୍ ଦେଖାଉଛି, କିଛି କଟ୍ଆଉଟ୍ ଆପଣଙ୍କ ପାଖରେ ମୁଁ ପ୍ରେଜେଣ୍ଟ କରୁଛି, ଯାହାକି ଇଣ୍ଡିଆନ୍ ଆପଣଙ୍କର ଯେଉଁ ନ୍ୟୁଜ୍ ଏଜେନ୍ସି ଅଛି ଆକୁ ଯେମିତିକି ଛାପିଛନ୍ତି, ଯେମିତିକି ଆପଣଙ୍କର ନ୍ୟୁଜ୍ ଆସିଛି, "Google Chrome user alert, government issues this warning about popular browser." ମାନେ ଏଠି ଗୁଗଲ କ୍ରୋମ୍ କଥା ହିଁ କୁହାଯାଉଛି। ସେକେଣ୍ଡ ଆପଣମାନେ ଦେଖିବେ, "Indian government issues urgent warning for Google Chrome user, install the latest update now." Okay, so friends, Google Chrome ଆମେ ସମସ୍ତେ ବ୍ୟବହାର କରୁଛୁ। ବର୍ତ୍ତମାନ ଟାଇମ୍ରେ ବୋଧହୁଏ 90% ଇଣ୍ଡିଆନ୍ ଯଦି କେଉଁ ବ୍ରାଉଜରକୁ ୟୁଜ୍ କରୁଥିବେ, ତେବେ ସେ ହେଉଛି ଗୁଗଲ କ୍ରୋମ୍। ଆପଣଙ୍କର ଏକ ପପୁଲାର ବ୍ରାଉଜର, ମୁଁ ମଧ୍ୟ ୟୁଜ୍ କରେ। ଆପଣମାନେ ଆପଣଙ୍କ ମୋବାଇଲରେ ୟୁଜ୍ କରୁଥିବେ। ବୋଧହୁଏ ଆପଣମାନେ ଯଦି ଏଇ ୟୁଟ୍ୟୁବ୍ କ୍ଲାସ୍କୁ ଆପଣମାନେ ଲ୍ୟାପଟପ୍ରେ ଦେଖୁଥିବେ, ତେବେ ବୋଧହୁଏ ଆପଣଙ୍କର ହୋମ୍ ସ୍କ୍ରିନ୍ କିଛି ଏମିତି ଥିବ, ଗୁଗଲ ଲେଖା ହେଇଥିବ ଆଉ ଆପଣମାନେ ୟୁଟ୍ୟୁବରେ କ୍ଲିକ୍ କରିକି ଅନଏକାଡେମୀ OPSC ଲାଇଭ୍ରେ ଏଇ ଭିଡ଼ିଓକୁ ଦେଖୁଥିବେ। ଗୋଟେ ସମୟ ଥିଲା ଫ୍ରେଣ୍ଡସ୍, ଆମେ opera mini, opera browser use କରୁଥିଲୁ, ମୋଜିଲା ଫାୟାରଫକ୍ସ ୟୁଜ୍ କରୁଥିଲୁ। ବଟ୍ ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ କ୍ରୋମ୍ ଆସିଲା, ଯେତେବେଳେ ଆପଣଙ୍କର ଏ ଗୁଗଲ ବ୍ରାଉଜର ଆସିଲା, ଏତେ ଫ୍ରେଣ୍ଡଲି ହେଇଗଲା ଯେଉଁଥିପାଇଁ ମ୍ୟାକ୍ସିମମ୍ ଇଣ୍ଡିଆନ୍ସ ଏଇ ବ୍ରାଉଜର ୟୁଜ୍ କରୁଛନ୍ତି। ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଗୁଗଲ ଏକ ଇଣ୍ଡିଆନ୍ କମ୍ପାନୀ ନୁହେଁ, ଏକ US based company ଏ ଗୁଗଲ, ଯାହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ଆଲଫାବେଟ୍, ରାଇଟ୍? ଆଉ ଇଣ୍ଡିଆରେ ଆମେ ସମସ୍ତେ ଏଇ ଗୁଗଲ କ୍ରୋମ୍କୁ ୟୁଜ୍ କରୁ। ଏଇ ଅପଡେଟ୍ ଆପଣଙ୍କର କିଏ ଦେଇଛନ୍ତି? ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଏଇ ଅପଡେଟ୍ ଆପଣଙ୍କର ସର୍ଟ ଇନ୍। ଆଚ୍ଛା, ଇଏ କ'ଣ? Indian Computer Emergency Response Team, ଯିଏକି ହାଇ ସିଭିୟରିଟି ୱାର୍ଣ୍ଣିଂ ଦେଇଛନ୍ତି ଗୁଗଲ କ୍ରୋମ୍ ଇଣ୍ଟରନେଟ୍ ବ୍ରାଉଜର ଯେଉଁ ୟୁଜର୍ସ ମାନେ ଅଛନ୍ତି। ଆପଣଙ୍କୁ ଜଣେଇବି, ଏ ଯେଉଁ ସର୍ଟ ଇନ୍ ଆପଣଙ୍କର ଏଇ ଯେଉଁ ରେସ୍ପନ୍ସ ଟିମ୍ ଅଛି, ଯାହାକି Ministry of Electronics and Information Technology ଅଣ୍ଡରରେ କାମ କରୁଛି। ମୋର ଗୋଟେ ପ୍ରଶ୍ନ ଫ୍ରେଣ୍ଡସ୍, ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଦେବେ। ଏଇ ଯେଉଁ Ministry of Electronics and Information Technology ଅଛି, ଆର ମନ୍ତ୍ରୀ କିଏ? କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। କ'ଣ ସେ କହିଛି ଆପଣଙ୍କର ଏଇ ଯେଉଁ ରହିଛି ଆମର response team, several vulnerability in the Google Chrome browser. ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଭଲନେରେବିଲିଟି। ଯଦି ଭଲନେରେବିଲିଟିର ଡେଫିନେସନ୍ ଆପଣମାନେ ଦେଖିବେ, vulnerability is the quality, right? Vulnerability is the quality of being easily hurt or attack, right? ଏଇଟା ହେଉଛି ଆର ଡେଫିନେସନ୍। ମାନେ ଏମିତି ଆପଣଙ୍କୁ ଜଣେଇବି କି ଫ୍ରେଣ୍ଡସ୍, କିଛି ଗୁଗଲ କ୍ରୋମ୍ରେ ବଗ୍ସ ଥିବ, ରାଇଟ୍, ଯାହା ଜରିଆରେ ଇଜିଲି ଯେ ହ୍ୟାକର, ଯିଏ କୌଣସି ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ ଚାହିଁବେ, କୌଣସି ୟୁଜର କିଛି ଇନଫର୍ମେସନକୁ ନେବାକୁ ଚାହିଁବେ, ସେ ଇଜିଲି ନେଇପାରିବେ। ଆଉ ଯାହା ଜରିଆରେ ଆପଣଙ୍କର ଯେଉଁ ସେନ୍ସିଟିଭ ପର୍ସନାଲ ଡାଟା ଇନଫର୍ମେସନ ରହିଛି, ତାହା ହ୍ୟାକ୍ ହେଇପାରେ ବା ଚୋରି ହେଇପାରେ। ଏ କଥା ସତ ଆପଣମାନେ ଏଥିରୁ ବିଶ୍ୱାସ କରିପାରିବେ, because R reply Google team ବି ଦେଇଛି। ଆପଣ ଦେଖିପାରୁଛନ୍ତି, according to Google, 22 types of security fixes have been given in the latest Chrome browser, which works to increase your privacy. ମାନେ ଗୁଗଲ ଆପଣଙ୍କର ଆର ରେସ୍ପନ୍ସ ଦେଇକି କହିଲା କି 22 ପ୍ରକାରର ଏଇଭଳିଆ ସିକ୍ୟୁରିଟି ଫିକ୍ସେସକୁ ବର୍ତ୍ତମାନ ସେମାନେ ଠିକ୍ କରିଛନ୍ତି। ଯଦି ଆପଣମାନେ ଲାଟେଷ୍ଟ ଗୁଗଲ କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିବେ, ତେବେ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ ଆ ପୂର୍ବରୁ ହବାର ଚାନ୍ସେସ୍ ଥିଲା, ତାହା ହେବ ନାହିଁ। ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଡରିବାର କୌଣସି ଆବଶ୍ୟକତା ନାହିଁ। କ'ଣ ଷ୍ଟେପ୍ ନେବେ ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ତେବେ ଏ ଯେଉଁ ଭଲନେରେବିଲିଟି ୟା ଯେଉଁ ଆପଣଙ୍କର ବଗ୍ସ ବା ଯାହା ବି କିଛି ପ୍ରୋବ୍ଲେମ୍ ଥାଇପାରେ, ଆମର ଜାଣିବାର କିଛି ଆବଶ୍ୟକତା ନାହିଁ, କିଛି ଘୋଷିବାର ବି ଦରକାର ନାହିଁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, type of confusion in V8 ହଉ, ଫାଇଲ୍ API ହଉ, incorrect security UI in autofill ହଉ, ରାଇଟ୍? ଏଇ ଟାଇପ୍ର କିଛି 22 ପ୍ରକାରର ମାନେ ପ୍ରୋବ୍ଲେମ୍ ଥିଲା, ରାଇଟ୍, ଭଲନେରେବିଲିଟିକୁ ଫିକ୍ସ କରାଯାଇଛି, ଯାହାକି ଆଗକୁ ଆପଣଙ୍କର ହେବ ନାହିଁ। ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି, ଆପଣମାନେ କ'ଣ କରିବେ? ଦେଖନ୍ତୁ ନା ଫ୍ରେଣ୍ଡସ୍, ଆମେ ସମସ୍ତେ ମ୍ୟାକ୍ସିମମ୍ ଆପଣଙ୍କର ଆଣ୍ଡ୍ରଏଡ୍ ଆପ୍ଲିକେସନକୁ ୟୁଜ୍ କରନ୍ତି, ପ୍ଲେ ଷ୍ଟୋରକୁ ୟୁଜ୍ କରନ୍ତି, ଆଉ କେବେ ଆମେ ଏଇଟା ଚେକ୍ ମେ ବି କରୁନାହୁଁ।
ଆପଣମାନେ ଯେତେବେଳେ ଅପଡେଟ୍ସ ଆଭେଲେବଲ୍ ଦେଖାଉଥିବ, ରାଇଟ୍, ଆପଣମାନେ ଯେଉଁ ଯେଉଁ ଆପ୍ଲିକେସନକୁ ୟୁଜ୍ କରନ୍ତି ନା ଫ୍ରେଣ୍ଡସ୍, ତାକୁ ଅପଡେଟ୍ କରନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋରରେ ବି ଆପଣମାନେ ଇଜିଲି ୟାକୁ ଦେଖିପାରିବେ, ୟୁଟ୍ୟୁବ୍, ଜିମେଲ୍, ସେମିତି ଆପଣଙ୍କୁ ଗୁଗଲ କ୍ରୋମ୍ର ବି ଅପଡେଟ୍ ମିଳିବ। ଆଉ ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଅପଡେଟ୍ କରିନେବେ, ତେବେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଗୁଗଲ କ୍ରୋମ୍ ଫ୍ରେଣ୍ଡସ୍, ଆର ଯେଉଁ ଲାଟେଷ୍ଟ ଭର୍ସନ୍ ଅଛି, ୱିଣ୍ଡୋଜ୍ ହଉ, ମ୍ୟାକ୍ ହଉ, ରାଇଟ୍, ଯେତେ ବି ସବୁ ୟୁଜର ଅଛନ୍ତି, ତାର ଲାଟେଷ୍ଟ ଭର୍ସନ୍ ବି କହିଛି, ଆକୁ ଆପଣମାନେ ଡାଉନଲୋଡ୍ କରିପାରିବେ, ରାଇଟ୍। ଯାହାକି ଆପଣଙ୍କର ଯେଉଁମାନେ ଡେସ୍କଟପ୍, ଯେଉଁମାନେ ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ସେମାନେ କେମିତି ପାଇବେ, ସେଇଟା ବି ଆପଣଙ୍କୁ ଜଣେଇଦେବି। ସପୋଜ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୁଗଲର ହୋମ୍ ପେଜ୍। ଗୁଗଲର ହୋମ୍ ପେଜ୍ରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଥ୍ରୀ ଡଟ୍ ଦେଖିବାକୁ ପାଇବେ। ଏଇ ଥ୍ରୀ ଡଟ୍କୁ ଯିବେ, ଆପଣଙ୍କର ସେଟିଂ ଅଛି, ଆପଣଙ୍କର ଏବାଉଟ୍ ଗୁଗଲ କ୍ରୋମ୍ ଦେଖିବେ। ସେଇଠି ଯଦି ଆପଣଙ୍କର ଅପଡେଟ୍ ଭର୍ସନ୍ ଆଭେଲେବେଲ୍ ଅଛି, ତେବେ ଆପଣମାନେ ଅପଡେଟ୍ କରିନିଅନ୍ତୁ, ତେବେ ଆପଣଙ୍କର କିଛି ବୋଲି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନେ ଜାଣିପାରିଲେ ସରକାର କାହିଁକି ଚେତାବନୀ ଦେଇଛନ୍ତି। ଯେଉଁ 22 ଯେଉଁ ଫିକ୍ସେସ୍, ତାହାକୁ ଗୁଗଲ ଆପଣଙ୍କର ହଟେଇ ଦେଇଛି, ତାର ଲାଟେଷ୍ଟ ଭର୍ସନରେ ସେ ଆଡ୍ କରିଦେଇଛି। ଆପଣମାନେ ଯଦି ଲାଟେଷ୍ଟ ଭର୍ସନକୁ ଅପଡେଟ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଆପଣମାନେ ଅପଡେଟ୍ କରିନିଅନ୍ତୁ। ଆଉ ଯେଉଁ ବର୍ତ୍ତମାନ ଟାଇମ୍ରେ ସାଇବର ସିକ୍ୟୁରିଟି, ବର୍ତ୍ତମାନ ଟାଇମ୍ରେ ଯାହା ବି ଆପଣଙ୍କର ସାଇବର କ୍ରାଇମ୍ ହେଉଛି, ନିଜକୁ ଦୂରେଇ ରଖନ୍ତୁ। ଯେତେବେଳେ ଆପଣଙ୍କ ମୋବାଇଲକୁ ମେସେଜ ଆସୁଥିବ କି ଏଇ ଲିଙ୍କରେ କ୍ଲିକ୍ କରନ୍ତୁ, ଏତେ ଟଙ୍କା ଜିତିବେ, ସେତେ ଟଙ୍କା ଜିତିବେ, ସେଥିରେ ଫ୍ରେଣ୍ଡସ୍ କଦାପି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସବୁବେଳେ ଟ୍ରଷ୍ଟେଡ୍ ଆପ୍ଲିକେସନକୁ ୟୁଜ୍ କରନ୍ତୁ, ରାଇଟ୍। ଆଉ ଏମିତି ଫ୍ରେଣ୍ଡସ୍ ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ ଆଉ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଠକାମିର କୌଣସି ପ୍ରକାରର ଶିକାର ହେବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ ଡାଉନଲୋଡ୍ କରିପାରିବେ। ଅନଏକାଡେମୀରେ ଆପଣମାନେ ଓଡ଼ିଶାର ହେଉଥିବା ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ହଉ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମିନେସନ୍ ହଉ, ଟିଚିଂ ଏକ୍ଜାମିନେସନ୍ ହଉ, OSSSC under ହେଉଥିବା ଏକ୍ଜାମିନେସନ୍ ହଉ, ଆପଣଙ୍କର OSSC under ହେଉଥିବା ଏକ୍ଜାମିନେସନ୍ ହଉ, ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଅଲଗା ଅଲଗା ସବସ୍କ୍ରିପସନ୍ ନେବାକୁ ପଡ଼ିବ ନାହିଁ। ଗୋଟିଏ ସିଙ୍ଗଲ ସବସ୍କ୍ରିପସନରେ ଅନଏକାଡେମୀରେ ଥିବା 50+ ଏଡୁକେଟର୍ସକୁ ଆପଣମାନେ ଦେଖିପାରିବେ। ଏଠି ଆପଣମାନେ ଫ୍ରି କ୍ଲାସ୍ ବି କରିପାରିବେ। ଆପଣଙ୍କୁ ଜଣେଇବି, ଆପଣଙ୍କ ପାଇଁ ବର୍ତ୍ତମାନ ଏକ ଅଫର ଅଛି, ଯାହାକି ଲିମିଟେଡ୍ ଟାଇମ୍ ପିରିୟଡ଼ ଅଫର। ଆପଣମାନେ ଯଦି ଏଇ ରେଫରାଲ କୋଡ୍, ମାନେ ପ୍ରଥମେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ଡିଟେଲ ଇନଫର୍ମେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବିବି ସ୍ୱାଇଁ ଲାଇଭ୍ ଯଦି ଆପଣମାନେ have a referral code section use କରୁଛନ୍ତି, ଆଉ ଯଦି 24 ମାସର ଆପଣମାନେ ସବସ୍କ୍ରିପସନ୍ ପ୍ଲାନ୍ ଚୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 3 ମନ୍ଥର ସବସ୍କ୍ରିପସନ୍ ଫ୍ରି ମିଳିବ। ସେମିତି 12 ମନ୍ଥସର ପ୍ଲାନ୍ରେ ଆପଣଙ୍କୁ 2 ମନ୍ଥସର ସବସ୍କ୍ରିପସନ୍ ଫ୍ରି ମିଳିବ। ଆପଣଙ୍କୁ ଜଣେଇଦେବି, ଯେଉଁ 24 ମନ୍ଥର ସବସ୍କ୍ରିପସନ୍ ଅଛି, ଯାହାର ପ୍ରାଇସ୍ ବହୁତ ନୋମିନାଲ ଅଛି, ବହୁତ କମ୍ ଅଛି, 24 ମନ୍ଥର ସବସ୍କ୍ରିପସନ୍ ଆପଣଙ୍କୁ ଓନ୍ଲି ₹11,520 ପଡ଼ିବ। ସେମିତି 12 ମନ୍ଥସର ଯେଉଁ ପ୍ଲାନ୍ ଅଛି, ଆପଣଙ୍କୁ ଓନ୍ଲି ₹7,920 ପଡ଼ିବ। ଏଇ ରେଫରାଲ କୋଡ୍ ଜରିଆରେ ଆପଣମାନେ ଅନଏକାଡେମୀକୁ ସବସ୍କ୍ରାଇବ୍ କରି ଏଇ ଯେଉଁ ଲିମିଟେଡ୍ ଟାଇମ୍ ପିରିୟଡ଼ ଅଫର୍ ଅଛି, ଆର ବେନିଫିଟ୍ ବି ନେଇପାରିବେ। ଏଇ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଗୁଗଲ କ୍ରୋମ୍ର ଲାଟେଷ୍ଟ ଅପଡେଟ୍ ଆଉ ସରକାର କ'ଣ କହିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ନିଜ ମତାମତ ମୋତେ ଜଣେଇବେ, ସାଙ୍ଗମାନଙ୍କୁ ସେୟାର କରିବା ଭୁଲିବେ ନାହିଁ। ଧନ୍ୟବାଦ।